ଲଦାଖର ବୀର ମାଟିରେ ବୀରଙ୍କୁ ରାଜନାଥଙ୍କ ଆହ୍ୱାନ। କହିଲେ, ରାଷ୍ଟ୍ରୀୟ ସ୍ୱାଭିମାନକୁ ଆଘାତ ଦେଲେ ଦିଆଯିବ କଡ଼ା ଜବାବ। ଷ୍ଟକନାରେ ଶକ୍ତି ଦେଖାଇଲେ ଯବାନ। ସିଡିଏସ୍ ବିପିନ ରାୱତ ଓ ଆର୍ମି ଚିଫ୍ ନରବାଣେ ଉପସ୍ଥିତ। ଦେଶରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 34,956 ପଜିଟିଭ, 687 ମୃତ। ମୃତ୍ୟୁ ସଂଖ୍ୟା 25,000 ପାର। ମହାରାଷ୍ଟ୍ରରେ 2,84,000ରୁ ଅଧିକ ଆକ୍ରାନ୍ତ। ରାଜସ୍ଥାନ ଲଢ଼େଇ, ବାଚସ୍ପତିଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ସଚିନ ପାଇଲଟ। ସେପଟେ ଘୋଡ଼ା ବେପାର ଅଭିଯୋଗରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ଶେଖାୱତଙ୍କ ନାଁରେ ଏଫଆଇଆର। ଜମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ଗୁଳି ବିନିମୟ। ନାଗାଦ ଚିମେର ଏନକାଉଣ୍ଟରରେ 3 ଆତଙ୍କୀ ନିହତ, 3 ସୁରକ୍ଷାକର୍ମୀ ଆହତ। ସର୍ଚ୍ଚ ଅପରେସନ ଜାରି। ଆସାମରେ ବର୍ଷା ସହ ବନ୍ୟା ବିତ୍ପାତ। ବିଭିନ୍ନ ସ୍ଥାନରେ 71 ଜଣଙ୍କର ମୃତ୍ୟୁ। 27 ଜିଲ୍ଲା ଗୁରୁତର ପ୍ରଭାବିତ। ଭାଙ୍ଗିଲା 240ରୁ ଅଧିକ ଘର। 303 କ୍ୟାମ୍ପରେ ବନ୍ୟା ବିପନ୍ନଙ୍କ ପାଇଁ ବ୍ୟବସ୍ଥା। ପୋଲିସ କର୍ମଚାରୀଙ୍କୁ କମିଶନରଙ୍କ ଫିଟନେସ୍ ଟାର୍ଗେଟ। ସପ୍ତାହେ ମଧ୍ୟରେ ନିଆଯିବ ବଡି ମାସ୍ ଇଣ୍ଡେକ୍ସ। 3 ମାସ ପରେ 30 ବିଏମ୍ଆଇରୁ ଅଧିକ ହେଲେ ରିଫ୍ରେଶର କୋର୍ସ, ନ ମାନିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଜୁଲାଇ 31 ଯାଏଁ ପୁଣି ଘରୋଇ ବସ୍ ଚଳାଚଳ ବନ୍ଦ। ଲକଡାଉନରେ ଯାତ୍ରୀ ପରିବହନ ଉପରେ କଟକଣା ଯୋଗୁଁ ବସ୍ ଚଳାଇବାକୁ ମନା କଲେ ମାଲିକ।